ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, କହି ସାରି ଆଭିକ ବଳରାମଙ୍କୁ କହିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଜୟ ଜଗନ୍ନାଥ। ଆମେ ସୁମନ୍ତଙ୍କ କଥା ଶୁଣୁଛେ ଯେ ପହଞ୍ଚି ଯାଇଛନ୍ତି ସେଇ ଦିବ୍ୟ ସୁନ୍ଦରୀ ସ୍ତ୍ରୀଟି ପାଖରେ, ଯାହାକୁ କି ଦୁର୍ବାସା ଋଷି ମାୟାରେ ତିଆରି କରିଥିଲେ, ଏବଂ ସେ ମାୟା ଭିତରେ ସେ ଏମିତି ପଡ଼ିଯାଇଛନ୍ତି ଯେ ତା ଦେହରୁ ବାହାରିବାର କୌଣସି ଉପାୟ ତାଙ୍କୁ ମିଳୁନାହିଁ। ଯେଉଁ ରୋଗଗ୍ରସ୍ତ ହେଇସାରିଲେଣି, ଦେହରେ ବ୍ୟାଧି ଭର୍ତ୍ତି ହେଇସାରିଲାଣି। ଧ୍ୟାୟତେ ବିଷୟାନ ପୁଂସା ସଙ୍ଗସ୍ତେ ଉପଜାୟତେ, ସଙ୍ଗାତ ସଞ୍ଜାୟତେ କାମଃ, କାମାତ କ୍ରୋଧ ଅଭିଜାୟତେ, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତିଭଂସାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ଇଏ ହେଉଛି ବିଷୟାର ଫଳ, ଇଏ ହେଉଛି ବିଷୟ ବାସନାକୁ ଭୋଗ କରିବାର ଫଳ, ଯିଏକି ଆପଣଙ୍କୁ ନର୍କରେ ପକାଇଦେବ। ତେଣୁ ସେ ବିଷୟ ବାସନାକୁ ତ୍ୟାଗ କରି ପ୍ରଭୁଙ୍କ ପାଖରେ ମନୋନିବେଶ କଲେ ନିଶ୍ଚିତ ଭାବରେ ଆପଣଙ୍କୁ ମୁକ୍ତି ମିଳିବ। ତେବେ ଆଜି ସୁମନ୍ତ ଯେତେବେଳେ ପ୍ରଭୁଙ୍କ ପାଖରେ ପହଞ୍ଚିବା ପାଇଁ ଯାଇଥିଲେ, ଦୁର୍ବାସା ଋଷିଙ୍କ ସହାୟତା ମିଳିଥିଲା, ସବୁକିଛି ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ମନ ବଦଳିଗଲା, ଯେତେବେଳେ ବିଷୟ ଆଡ଼କୁ ମନ ପଳେଇଗଲା, ସେତେବେଳେ ଆଜି ବ୍ୟାଧିଗ୍ରସ୍ତ ହେଇ ପଡ଼ିଛନ୍ତି, ଦେହରେ ବଳ ନାହିଁ ଉଠିବା ପାଇଁ। ପ୍ରତ୍ୟେକ ସମୟରେ ଚିନ୍ତା କରୁଛନ୍ତି, ମୁଁ କେଉଁଭଳି ଅବସ୍ଥାରେ ଆସି ପହଞ୍ଚିଲି। ଯେତେବେଳେ ଜୀବ ବିଷୟକୁ ଭୋଗ କରୁଥାଏ, ଯେତେବେଳେ ଜୀବ ବାସନାକୁ ବଳବତ୍ତର କରି ଯେତେବେଳେ କୁସଙ୍ଗକୁ ନିଜର ସବୁକିଛି ବୋଲି ଧରିନିଏ, ସେତେବେଳେ ପତନ ହେବା ତ ସୁନିଶ୍ଚିତ। ଆପଣମାନେ ମହାଭାରତରେ ଗୋଟେ କଥା ଶୁଣିଥିବେ, କର୍ଣ୍ଣ। କର୍ଣ୍ଣ ହେଉଛନ୍ତି ପାଞ୍ଚ ଜଣ ଯେଉଁ ପାଣ୍ଡବ ଥିଲେ, କୁନ୍ତୀଙ୍କର ଯେଉଁ ପାଞ୍ଚଟି ସନ୍ତାନ ଥିଲେ, ସିଏ ହେଉଛନ୍ତି, ସେମାନଙ୍କୁ ଆମେ ଜାଣିଛନ୍ତି କୁନ୍ତୀଙ୍କର ସନ୍ତାନ ବୋଲି। କିନ୍ତୁ କର୍ଣ୍ଣ ମଧ୍ୟ କୁନ୍ତୀଙ୍କର ସବୁଠାରୁ ବଡ଼ ପୁଅ ଥିଲେ। ଯଦିଓ ସେ ସମୟରେ ସେ ବିବାହ କରିନଥିଲେ ଏବଂ ସେଥିପାଇଁ ସେ ପୁତ୍ରଟିକି ସେ ଭସେଇ ଦେଇଥିଲେ ଜଳରେ, ଏବଂ ପରବର୍ତ୍ତୀ ସମୟରେ ତାକୁ ଜଣେ ରଥବାହକ, ଜଣେ ସାରଥି ତାଙ୍କୁ ପାଇ ତାଙ୍କୁ ପାଳନ କରିଥିଲେ। ସେଇ ଯେଉଁ କର୍ଣ୍ଣ, ଯିଏ କୁନ୍ତୀଙ୍କ ଠାରୁ ଜନ୍ମ ହେଇଥିଲେ, ଯିଏ ସୂର୍ଯ୍ୟଙ୍କର ପୁତ୍ର ଥିଲେ ଏବଂ ସମସ୍ତ ବଳରେ ବଳିଆନ ଥିଲେ, ଯାହାଙ୍କର ଗୁରୁ ପରଶୁରାମ ଥିଲେ, ସିଏ ମଧ୍ୟ ଗୋଟିଏ କୁସଙ୍ଗରେ ପଡ଼ି କିଭଳି ଭାବରେ ତାଙ୍କ ଜୀବନ ଭିତରେ କେତେ କଷ୍ଟ ଭୋଗ କରିଛନ୍ତି ଏବଂ ଶେଷରେ ପରିଶେଷରେ ମୃତ୍ୟୁ ହେଇଛି, ଏକଥା ମଧ୍ୟ ଆପଣମାନେ ଜାଣିଛନ୍ତି। ତେଣୁ ସେଇ ଯେଉଁ କୁସଙ୍ଗ, ସେଇ ଯେଉଁ ଦୁର୍ଯ୍ୟୋଧନଙ୍କର ସଙ୍ଗ ତାଙ୍କୁ ଡୁବେଇ ଦେଇଛି। ଦୁର୍ଯ୍ୟୋଧନ ତ ଯାଇଛନ୍ତି, ତାଙ୍କୁ ସେ କର୍ଣ୍ଣକୁ ମଧ୍ୟ ଡୁବେଇକି ଯାଇଛନ୍ତି। ଯଦିଓ ଅନ୍ୟ ପାଣ୍ଡବମାନେ ଭଗବାନ ଶ୍ରୀକୃଷ୍ଣଙ୍କ ସଙ୍ଗରେ ଥିଲେ, ସତ୍ସଙ୍ଗରେ ଥିଲେ ବୋଲି ଏ ସଂସାର ଭିତରେ ଆଜି ତାଙ୍କର ଅକ୍ଷୟ କୀର୍ତ୍ତି ରହିଯାଇଛି। ତେଣୁ ଆମେ ନିଶ୍ଚିତ ଭାବରେ ପ୍ରତ୍ୟେକ ସମୟରେ ଏ କଥାକୁ ଦେଖୁ, କିନ୍ତୁ ଆମ ମନ ଏଇଭଳି ଏକ ମନ, ମନ ଏବଂ ମନୁଷ୍ୟାଣାମ କାରଣ ବନ୍ଧମୁଖିଆ ବୋଲି କହନ୍ତି। ମନ ପ୍ରତ୍ୟେକ ସମୟରେ ଆପଣମାନଙ୍କୁ ବନ୍ଧନରେ ପକାଇ ଦିଏ। ଆମେ ଏ ସଂକ୍ରାନ୍ତରେ ଅନେକ ଗୁଡ଼ିଏ କଥା ଶୁଣିଛେ ଆଗରୁ। ମନ ଆମକୁ କିଭଳି ଭାବରେ ବାନ୍ଧି ପକାଏ, ଗୋଟିଏ ସୁନ୍ଦର କଥା କହି ରଖେ। ଗୋଟିଏ ଲୋକ, ଗୋଟିଏ ଜଣେ ପଥିକ ଯେତେବେଳେ ରାସ୍ତାରେ ଯାଉଛନ୍ତି, ଖରା ଖୁବ୍ ଜୋରରେ ହେଇଛି ଏବଂ ସେ ଝାଳ ବୋହି ଯାଉଛି, ତାଙ୍କୁ ହାଲିଆ ଲାଗୁଛି। ସେ ଦେଖିଲେ ଗୋଟିଏ ସୁନ୍ଦର ବଟବୃକ୍ଷଟିଏ ଅଛି। ସେ ବଟବୃକ୍ଷ ମୂଳରେ ଯାଇ ବସିଗଲେ। ହାଲିଆ ତ ଲାଗୁଥିଲା ଖୁବ୍ ଜୋରରେ, ମନେ ମନେ ଭାବୁଛନ୍ତି ଏତେ ଜୋରରେ ଖରା ହେଉଛି, ଯଦି ଟିକେ ଥଣ୍ଡା ପବନ ହୁଅନ୍ତା କେତେ ଆରାମ ଲାଗନ୍ତା। ଯେମିତି ଭାବିଛନ୍ତି ସାଙ୍ଗେ ସାଙ୍ଗେ ସେଠି ଥଣ୍ଡା ପବନ ଟିକେ ବହିବାକୁ ଲାଗିଲା। ସେ ଦେଖିଲେ, ଆରେ ଥଣ୍ଡା ପବନ ତ ବହିଲାଣି, ଯଦି ଥଣ୍ଡା ପବନ ବହୁଛି, ଯଦି ଗୋଟେ ଚଟେଇ ଫଟେଇ ତଳେ ଗୋଟେ ସପ ମସିଣା କିଛି ଗୋଟେ ମିଳିଯାଆନ୍ତା, ଟିକେ ଗଡ଼ି ପଡ଼ିଲେ କେତେ ଆରାମ ଲାଗନ୍ତା। ଦେଖୁ ଦେଖୁ ହଠାତ୍ ସେଠି ଗୋଟିଏ ସପ ମସିଣା ପଡ଼ିଗଲା ଏବଂ ସେ ଗଡ଼ି ପଡ଼ି ସେଠି ଟିକେ ଆରାମ କଲେ ଏବଂ ଭାବିଲେ ଯେ ଯାରେ ମୁଁ ତ ଯାହା ଭାବୁଛି ହେଇଯାଉଛି, ସପ ମସିଣା କାହିଁକି, ଗୋଟେ ଗଦି ଫଦି ଟିକେ ମିଳିଗଲେ ଭଲ ହୁଅନ୍ତା। ତେଣୁ ଗଦି ବି ମିଳିଗଲା। କିଛି ସମୟ ପରେ ଟିକେ ଆଶ୍ୱସ୍ତ ଯେତେବେଳେ ହେଲେ, ସେତେବେଳେ ଭୋକ ଲାଗିଲା। ସେ ଭାବିଲେ ଭୋକ ତ ଲାଗିଲାଣି, ଇଏ ଗଦି ଆଉ ଥଣ୍ଡା ପବନରୁ କ'ଣ ମିଳିବ, ଯଦି ଖାଇବାକୁ କ'ଣ ଟିକେ ମିଳନ୍ତା ଭଲ ହୁଅନ୍ତା। ଦେଖୁ ଦେଖୁ ତାଙ୍କ ପାଖରେ ଦିବ୍ୟ ଭୋଜନ ଆସି ପହଞ୍ଚିଗଲା, ତାକୁ ଖାଇଦେଲେ। ନିଦରେ ଖାଉଛନ୍ତି, ଭାବୁଛନ୍ତି ଯାହା ହଉ ଭୋଜନ ବି ମିଳିଗଲା, ସୁନ୍ଦର ଗଦି ବି ମିଳିଯାଇଛି, ଖାଇସାରିକି ଟିକେ ଶୋଇପଡ଼ିବି। ଯେତେବେଳେ ଖାଇସାରିଛନ୍ତି ଏବଂ ଗଦିରେ ଗଡ଼ି ପଡ଼ିଛନ୍ତି, ହଠାତ୍ ଭାବୁଛନ୍ତି ଯେ ଜଙ୍ଗଲଟା ଏତେ ଏତେ ଗୁଡ଼ାଏ ଗଛପତ୍ର ଅଛି, ଯଦି ଜନ୍ତୁ ଜନ୍ତା ଥିବେ, ଯଦି ବାଘ ଥିବ ଆସିକି ମୋତେ ମାଡ଼ି ବସିବ, କ'ଣ କରିବି? ହଠାତ୍ ଗୋଟିଏ ବାଘ ଆସିଲା, ତାଙ୍କୁ ମାଡ଼ି ବସିଲା। ଏକଥା କହିବାର ତାତ୍ପର୍ଯ୍ୟ, ଆମ ମନ ଯେତେ ଯଦି ସେ ଲୋକଟି ଭାବୁଛି ଯେ ଯାହା ଭାବୁଛି ତାହା ପୂରଣ ହେଉଛି, ଏବଂ ପ୍ରଥମେ ସେ ଭାବିଲା ଯେ ଥଣ୍ଡା ପବନ ଟିକେ ହେବ, ଥଣ୍ଡା ପବନ ବି ହେଲା। ତା ମନ ଯାହା ଯାହା ଭାବୁଛି ଯଦି ପୂରଣ ହେଇଯାଉଛି, ସେ କେବେ ବି ଭାବିଲାନି ଯେ ମୋ ମନ ଏକଥା ଭାବିଲେ ମଧ୍ୟ ଏଇଟା ମୋର ପୂରଣ ହେଇଯିବ। ତେଣୁ ମନ ପ୍ରତ୍ୟେକ ସମୟରେ ଆମକୁ ବନ୍ଧନରେ ପକାଇଥାଏ ଏବଂ ମନ ପ୍ରତ୍ୟେକ ସମୟରେ ବିଷୟ ବାସନା ଭିତରେ ବୁଡ଼ି ରହିଥିବା ମନଟିଏ ନିଶ୍ଚିତ ଭାବରେ ଆପଣଙ୍କୁ ମୃତ୍ୟୁ ମୁଖକୁ ନେଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଥିପାଇଁ ବିଷୟରୁ ନିଜକୁ ନିବୃତ୍ତ କରିବା ଦରକାର, ବାସନାରୁ ନିଜକୁ ନିବୃତ୍ତ କରିବା ଦରକାର। ସେଇ କଥା ଆମକୁ ସ୍କନ୍ଦ ପୁରାଣ ଶିଖାଉଛି, ଯେଉଁ କଥା ଆମେ ଆଜି ସୁମନ୍ତଙ୍କ ବିଷୟରେ ଦେଖୁଛେ। ସୁମନ୍ତ ପଡ଼ିଛନ୍ତି ଦୁରାରୋଗ୍ୟ ବ୍ୟାଧି, ଚାରିପଟେ ତାଙ୍କର ଘେରିକି ରହିଛନ୍ତି ତାଙ୍କର ଯେଉଁ ପରିଜନ, ନୂଆକିରି ତିଆରି ହେଇଥିବା ପରିଜନ, ମାୟାରେ ତିଆରି ହେଇଥିବା ପରିଜନ, ଯାହାଙ୍କୁ କି ଦୁର୍ବାସା ଋଷି ତିଆରି କରିଛନ୍ତି, ସେ ପରିଜନମାନେ ତାଙ୍କୁ ଘେରିକି ରହିଛନ୍ତି। ଶରୀରରେ ଅନେକ ପ୍ରକାରର ରୋଗ ଭର୍ତ୍ତି ହେଇଯାଇଛି, ତାଙ୍କୁ ଆଉ ଆଖି ଫିଟେଇକି ଚାହିଁ ପାରୁନାହାନ୍ତି, କିଛି ଖାଇପାରୁନାହାନ୍ତି, ବ୍ୟାଧିର ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଠିକ୍ ଏଇଭଳି ଏକ ସମୟରେ ଯେତେବେଳେ ସୁମନ୍ତ ଦେଖୁଛନ୍ତି, ଧୀରେ ଧୀରେ ତାଙ୍କ ଶ୍ୱଶୁର କହୁଛନ୍ତି ଯେ ଆଉ ତ ଏ ଲୋକ ବଞ୍ଚିବ ନାହିଁ, ଇଏ ତ ବ୍ୟାଧିରେ ଏମିତି ଛଟପଟ ହେଲାଣି, ୟା ପାଖରେ ଆଉ କାହିଁକି ରହିବା, ଚାଲ ଆମେ ୟାକୁ ପକେଇ ଦେଇ ପଳେଇ ଯିବା। ତେଣୁ ଧୀରେ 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 ଶ୍ୱଶୁର ବି ଯାଇଛନ୍ତି, ପରିଜନମାନେ ଥିଲେ ସେମାନେ ବି ଯାଇଛନ୍ତି, ଯେଉଁ ନୂଆକିରି ଯେଉଁ ସ୍ତ୍ରୀ ଆସିଥିଲେ ସିଏ ବି ପଳେଇ ଯାଇଛନ୍ତି। ଯେତେବେଳେ ଚେତା ଫେରିଛି ସୁମନ୍ତଙ୍କର, ଯେତେବେଳେ ଚାହିଁଛନ୍ତି ସେ କେବଳ ଏକୁଟିଆ ହିଁ ପଡ଼ିଛନ୍ତି ଗୋଟିଏ ଜାଗାରେ। ସେଇ ଯେଉଁ ମହଲ ଥିଲା, ସେଇ ଯେଉଁ ଭୋଗବିଳାସ ଥିଲା, ସେସବୁ ଆଉ କିଛି ନାହିଁ। ଗୋଟିଏ ସାମାନ୍ୟ ପଥର ଉପରେ ସେ ପଡ଼ିଛନ୍ତି ଏବଂ ତାଙ୍କ ପାଖରେ ଆଉ କେହି ନାହାନ୍ତି। ଏ କଥା ସେ ଯେତେବେଳେ ଦେଖୁଛନ୍ତି, ସେତେବେଳେ ମନ ଭିତରେ ଯେଉଁ ଦୁଃଖ ଆସିଛି, ଭାବୁଛନ୍ତି ଯେ କ'ଣ ହେଇଗଲା, ଭଲ ଥିଲା ମୁଁ ଯେଉଁ ଋଷିଙ୍କ ସାଙ୍ଗରେ ଆସିଥିଲି, ମୁଁ ଯେଉଁ ବାବାଙ୍କ ସାଙ୍ଗରେ ଆସିଥିଲି, ଯାଇକି ହେଲେ ଶ୍ରୀକ୍ଷେତ୍ରରେ ମରିଥାନ୍ତି, ମୁଁ ଏଠି ଏବେ ପହଞ୍ଚିଲି ଯେଉଁଠୁ ମୁଁ ଆଉ ଏବେ ମୋର ଗୋଡ଼ରେ ତାକତ ନାହିଁ, ମୁଁ ଆଉ ଚାଲିପାରିବି ନାହିଁ ଯେ ସେ ଜାଗାରେ ପହଞ୍ଚି ପାରିବି। କିନ୍ତୁ ମୁଁ ଭୁଲ କଲି, ଯେଉଁ ସୁନ୍ଦରୀକୁ ସ୍ତ୍ରୀ ଲୋକଟିକି ଦେଖିକି ମୁଁ ତା ପଛରେ ପଳେଇଲି, ବାବାଜୀକି ଆଉ ଖୋଜିଲିନି। ସେ ସମୟରେ ବାବାଜୀକି ଖୋଜି ଶ୍ରୀକ୍ଷେତ୍ର ଯାଇଥିଲେ ଭଲ ହେଇଥାନ୍ତା। ଠିକ୍ ଏମିତି ଏକ ସମୟରେ ମୋର ଦୟାମୟ ପ୍ରଭୁ ଜଗତର ନାଥ ଜଗନ୍ନାଥ ଯିଏ ନୀଳକନ୍ଦର ଭିତରେ ବସିଛନ୍ତି, ସେ ଦେଖୁଛନ୍ତି ସୁମନ୍ତଙ୍କର ଅବସ୍ଥାକୁ। ସାଙ୍ଗେ ସାଙ୍ଗେ ସୁଦର୍ଶନ ଚକ୍ରକୁ ନିର୍ଦ୍ଦେଶ ଦେଲେ, ହେ ସୁଦର୍ଶନ, ତୁମେ ଯାଅ, ସୁମନ୍ତଙ୍କ ପାଖରେ ପହଞ୍ଚିବ ଏବଂ ତାଙ୍କୁ ଏଇ ଧରି ଆସିବ, ତାଙ୍କ ସେ ସ୍ୱର୍ଗ ଲୋକକୁ ଯିବାର ବ୍ୟବସ୍ଥା କରିବ। ସିଏ ମୋର ଅତ୍ୟନ୍ତ ପ୍ରିୟ ଭକ୍ତ, ତାଙ୍କ ପାଖରେ ତୁମେ ପହଞ୍ଚି ଯାଅ। ଏକଥା ଯେତେବେଳେ ଆପଣମାନେ ଶୁଣୁଛନ୍ତି, ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେଉଥିବେ ଯେ ଏଭଳି ଏକ ବିଷୟୀ ଲୋକ, ଏଭଳି ଏକ ବାସନାଗ୍ରସ୍ତ ଲୋକ, ଯିଏକି ଅନେକ ପ୍ରକାରର ଦୁଷ୍କର୍ମ କରିଛନ୍ତି ତାଙ୍କ ଜୀବନ ଭିତରେ, ଭଗବାନ ତାଙ୍କୁ କାହିଁକି କହିଲେ ମୋର ଅତି ପ୍ରିୟ ଲୋକ ବୋଲି? ଏକଥା କହିବାର ତାତ୍ପର୍ଯ୍ୟ ହେଉଛି, ଆପଣମାନେ ଜାଣିଥିବେ ଆମକୁ ମୁକ୍ତି ଦେବାର କ୍ଷେତ୍ର କେତେ ଗୁଡ଼ାଏ ଅଛି। ଦ୍ୱାରକା, ମଥୁରା ମାୟା, କାଶୀ କାଞ୍ଚି ଅବନ୍ତିକା, ପୁରୀ ଦ୍ୱାରାବତୀ ଶୈବ ସପ୍ତୈତେ ମୁଖ୍ୟଦାୟିକା। ଏ ସାତଟି କ୍ଷେତ୍ର ମୋକ୍ଷ ପ୍ରଦାନ କରନ୍ତି, କିନ୍ତୁ ୟା ଭିତରେ ପୁରୀ କ୍ଷେତ୍ର ଶ୍ରୀକ୍ଷେତ୍ର ନାହିଁ। କିନ୍ତୁ ଆମେ ଏକଥା ବି ଜାଣୁ ଯେ ଦ୍ୱାରିକାୟାମ ଜଳେ ମୁକ୍ତି, ବାରାଣସ୍ୟାମ ଜଳେ ସ୍ଥଳେ, ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଆମେ ଯଦି ଦ୍ୱାରିକାରେ ପହଞ୍ଚିବା, ସେଠି ସ୍ଥଳରେ ମୁକ୍ତି, ସ୍ଥଳଭାଗରେ ମୁକ୍ତି, ଦ୍ୱାରିକାରେ ପହଞ୍ଚିଲେ ମୁକ୍ତି ହେଇପାରିବ। ବାରାଣସୀରେ ଆମେ ଯେତେବେଳେ ପହଞ୍ଚୁ, ସେତେବେଳେ ବାରାଣସୀରେ ଯେଉଁ ଗଙ୍ଗା ଅଛନ୍ତି, ସେଇ ଗଙ୍ଗା ଜଳରେ ମୁକ୍ତି ମିଳିପାରେ। ଏବଂ ବାରାଣସୀର କାଶୀ ବିଶ୍ୱନାଥଙ୍କ କ୍ଷେତ୍ରରେ ମଧ୍ୟ ପ୍ରଭୁ ବିଶ୍ୱନାଥ ସେଠି ମୁକ୍ତି ବାଣ୍ଟୁଛନ୍ତି ଏବଂ ସେଠି ମୁକ୍ତି ମିଳିପାରେ। କିନ୍ତୁ ପୁରୀ କ୍ଷେତ୍ର ଶ୍ରୀ ଜଗନ୍ନାଥ କ୍ଷେତ୍ରରେ ଜଳେ ସ୍ଥଳେ ଚ ଅନ୍ତରୀକ୍ଷେ, ଜଳରେ ଥାଆନ୍ତୁ, ସ୍ଥଳରେ ଥାଆନ୍ତୁ କି ଅନ୍ତରୀକ୍ଷରେ ଥାଆନ୍ତୁ, ଆପଣଙ୍କର ଏଠି ମୁକ୍ତି ହେବ। ଏ କ୍ଷେତ୍ର ଏକ ଚଳମାନ କ୍ଷେତ୍ର, ଏ କ୍ଷେତ୍ର କୌଣସି ଜାଗାରେ ସ୍ଥିର ନୁହନ୍ତି। ଏକଥା କହିବାର ତାତ୍ପର୍ଯ୍ୟ ମୁଁ ପ୍ରଥମରୁ ଆପଣଙ୍କୁ ଅନେକ ଅଧ୍ୟାୟ ପୂର୍ବରୁ କହିଛି ଯେ ଯେତେବେଳେ ଗୋଟିଏ ଜୀବ ଚିନ୍ତା କରେ ମୁଁ ଜଗନ୍ନାଥଙ୍କ ପାଖକୁ ଯିବି, ଯେତେବେଳେ ଗୋଟିଏ ଭକ୍ତଟିଏ ଭାବେ ଯେ ମୁଁ ପ୍ରଭୁଙ୍କୁ ଟିକେ ଦର୍ଶନ କରିବି, ସେ ତା ଘରୁ ବାହାରି ଆସିଛି ଦର୍ଶନ କରିବା ପାଇଁ, ରାସ୍ତାରେ ବାଟରେ ତାର କୌଣସି କାରଣରୁ ଯଦି ମୃତ୍ୟୁ ହୁଏ, ତେବେ ମଧ୍ୟ ତାକୁ ଶ୍ରୀକ୍ଷେତ୍ରର ମୃତ୍ୟୁର ଫଳ ମିଳିବ। କାହିଁକି ନା ତା ମନ ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଇଛି, ତା ମନ ପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଛି। ଯେତେବେଳେ ଜୀବ ମନକୁ ପ୍ରଭୁଙ୍କ ପାଖରେ ଲଗେଇ ଦିଏ, ତାର ସମସ୍ତ କ୍ଷେତ୍ର ସେ ଯେଉଁଠି ଅଛି ତାହା ମଧ୍ୟ ଶ୍ରୀକ୍ଷେତ୍ର ହେଇଯାଏ। ଏକଥାର ଅନେକ ଉଦାହରଣ ରହିଛି। ତେଣୁ ପ୍ରଭୁ ସୁଦର୍ଶନକୁ ପଠେଇଛନ୍ତି ସୁମନ୍ତଙ୍କ ପାଖକୁ। ସୁମନ୍ତଙ୍କ ପାଖରେ ସୁଦର୍ଶନ ଆସି ପହଞ୍ଚି ଯାଇଛନ୍ତି। ଚାରିପଟେ ବିଷ୍ଣୁଦୂତମାନେ ତାଙ୍କୁ ଘେରି ଯାଇଛନ୍ତି। ସୁମନ୍ତ ଯେତେବେଳେ ଆଖି ଖୋଲି ଚାହୁଁଛନ୍ତି, ଦେଖୁଛନ୍ତି ସୁଦର୍ଶନ ମହାପ୍ରଭୁ ଠିଆ ହେଇଛନ୍ତି, ଦେଖୁଛନ୍ତି ବିଷ୍ଣୁଦୂତମାନେ ଚାରିପଟେ ଠିଆ ହେଇଛନ୍ତି, ଦୁର୍ବାସା ଋଷି ସାମ୍ନାରେ ଅଛନ୍ତି। ହାତ ଯୋଡ଼ିଲେ ସୁମନ୍ତ, କହିଲେ, ହେ ଋଷିବର, ମୁଁ ଭୁଲ କରିଦେଲି, ମୁଁ ଆସିଲି ସତ, କିନ୍ତୁ ମୋତେ କ୍ଷେତ୍ରର ଫଳ ମିଳିଲା ନାହିଁ। ମୁଁ ଯେଉଁ କ୍ଷେତ୍ରରେ ମରିବା ପାଇଁ ଚାହୁଁଥିଲି ମୁଁ ସେଠି ପହଞ୍ଚି ପାରିଲିନି। ଏତିକି ତାଙ୍କ ମନ ଭିତରେ ସେ ଉଚ୍ଚାରଣ କରୁଛନ୍ତି, କିନ୍ତୁ ଆଖି ଖୋଲି ଚାହିଁ ପାରୁନାହାନ୍ତି, ଦୁର୍ବାସା ଋଷିଙ୍କ ସହିତ ଆଖିରେ ଆଖି ମିଶାଇ ପାରୁନାହାନ୍ତି, ଲଜ୍ଜା ବୋଧ କରୁଛନ୍ତି ଯେ ମୁଁ କେତେ ବଡ଼ ଭୁଲ କରି ପକେଇଲି ଆପଣଙ୍କୁ ବିସ୍ମରଣ କରି। ତେବେ ସେ ଯାହା ହେଉନା କାହିଁକି, ପ୍ରଭୁ ସୁଦର୍ଶନଙ୍କୁ ପଠେଇଛନ୍ତି। ସୁଦର୍ଶନ ପହଞ୍ଚି ଯାଇଛନ୍ତି ସୁମନ୍ତଙ୍କ ପାଖରେ। ଦୁର୍ବାସା ଋଷି ଦେଖୁଛନ୍ତି ସୁମନ୍ତଙ୍କୁ ଯେ କିଭଳି ଭାବରେ ପ୍ରଭୁ ତାଙ୍କୁ ଦୟା କରିଛନ୍ତି। କେଡ଼େ ଦୟାବନ୍ତ ପ୍ରଭୁ! ଯଦି କେହି ଭାବିଦେଲା ଯେ ମୁଁ ପ୍ରଭୁଙ୍କ ପାଖରେ ପହଞ୍ଚିବି, ତାହେଲେ ପ୍ରଭୁ ତାଙ୍କ ପାଖରେ ପହଞ୍ଚି ଯାଆନ୍ତି। ଇଏ ତ ମୋ ପ୍ରଭୁଙ୍କର ଅତି ବିଚିତ୍ର ଲୀଳା। ଯଦି କେହି ଥରେ ମନ ଭିତରେ ପ୍ରଭୁଙ୍କୁ ରଖିଦିଏ, ମନ ଭିତରେ ପ୍ରଭୁଙ୍କୁ ରଖିଦେଲା ମାତ୍ରେ ପ୍ରଭୁ ତାକୁ କୋଳେଇ ନିଅନ୍ତି, ପ୍ରଭୁ ତାକୁ ତାଙ୍କ ନିଜ ପାଖକୁ ନେଇଯାଆନ୍ତି। ଯେ ସେଇ ପ୍ରଭୁ ଯିଏ ନୀଳାଦ୍ରି କନ୍ଦରରେ ବସିଛନ୍ତି, ସେଇ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି, ସମସ୍ତ ଭକ୍ତମାନଙ୍କୁ ର ଭଲମନ୍ଦ କଥା ବୁଝୁଛନ୍ତି। ସେଇ ପ୍ରଭୁ ଆପଣଙ୍କୁ ଆଉ ମୋତେ ମଧ୍ୟ ଚିରକାଳ ଆଶୀର୍ବାଦ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।